ହରିବଂଶ ତୃତୀୟ ଖଣ୍ଡ। ଯଶୋଦାଙ୍କୁ ରାଧିକାର ରତ୍ନମାଳା ପ୍ରଦାନ ଓ ବତ୍ସାହରଣ। କହନ୍ତି ଯେ ଶୁକମୁନି ଶୁଣ ପରୀକ୍ଷିତ, କିଏ ସେ ଜାଣିପାରିବ ନାରୀଙ୍କ ଚରିତ। ଏଥୁ ଅନ୍ତରେ ଗୋବିନ୍ଦ ଗଲେ ନିଜ ପୁରେ, ବାଳକ ମୂରତି ଧରି ମିଳିଲେ ଗୃହରେ। ଚଉବିଂଶ ଦଣ୍ଡ ପୁଣି ହୋଇଛି ରଜନୀ, ବାଟ ଚାହିଁ ବସିଛନ୍ତି ଜନକ ଜନନୀ। ଏ ସମୟେ ଶ୍ରୀକୃଷ୍ଣ ଯେ ହେଲେ ପରବେଶ, ଦେଖିକରି ପିତାମାତା କଲେ ମହାରୋଷ। ବୋଲନ୍ତି ନନ୍ଦରାଜନ ଶୁଣରେ କହ୍ନାଇ, ତୋର ଯୋଗୁ ଆମ୍ଭେ ତୁମ୍ଭେ ମରିବୁ ନିଶ୍ଚୟ ହିଁ। ତୋତେ ନ ଦେଖି ଆମ୍ଭର ମନ ଦକ ଦକ, ମିନେ ଟାକି ରହିଥାଏ ଯେମନ୍ତେ ରେ ବକ। ପଥ ନିରୂପି ଆଖିରୁ ମରିଲାଣି ଜଳ, ଟିକିଏ ଦୟା ତୋହର ନାହିଁ ଆରେ ବାଳ। ଆମ୍ଭ ତିଆରିବା କଥା ପଶେ ନାହିଁ କାନେ, ତୋ ପରି ଦୁଷ୍ଟ ବାଳକ ନାହିଁ ଏ ଭୁବନେ। ତିଆରିବା କଥା କେନେ ନ ଶୁଣୁ କହ୍ନାଇ, ସବୁବେଳେ ଦୁଷ୍ଟପଣ କରୁରେ ମାଧୋଇ। ରାମ ତୋର ସଙ୍ଗତରେ ଥାଏ ବନମାଳୀ, ଏଡ଼େ ଦୁଷ୍ଟ ନୋହଇ ତ ସେହୁ ତୋର ଭଳି। ରାଗେ ଯଶୋଦା ଛାଟେକ ନେଇ ପ୍ରହାରନ୍ତେ, ଧାଇଁ ଯାଇ ନନ୍ଦରାଏ କଲେ କୋଳାଗ୍ରତେ। ବୋଲେ ଆଉ ବେଲେ ଦୁଷ୍ଟ ନୋହିବୁ ମାଧୋଇ, ଖେଲିବାକୁ ଗଲେ ବେଗେ ଫେରିବୁଟି ତୁହି। ନିଶାରେ ବୁଲିବା ବାବୁ ନୋହଇ ଉଚିତ, ଡାଇଣୀ ପିଶାଚୁଣୀ ଯେ ଥାନ୍ତି ପ୍ରେତ ଭୂତ। ବ୍ୟାଘ୍ର ଭଲ୍ଲୁକ ଶୃଗାଳ ଚୋର ଖଣ୍ଟମାନେ, ଭ୍ରମଣ କରନ୍ତି ବାବୁ ରାତ୍ରରେ ଏମାନେ। କଂସ ଦୈତ ବୈରୀ ଅଟଇ ଆମ୍ଭର, ନିଶାରେ ବୁଲୁଥାନ୍ତି ତାର ଗୁପ୍ତଚାର। ଦେଖିଲେ ଧରି ସେ ନେବେ ଆରେ ବାପ ଧନ, ବଡ଼ ନିଷ୍ଠୁର ଅଟଇ ସେ କଂସ ରାଜନ। ତା ଯୋଗୁ ଆମ୍ଭେ କି ଆଉ ରହିବୁ ଜୀବନେ, ରଜନୀରେ ନ ବୁଲିବୁ ବାବୁ ଆଉ ଦିନେ। ଶ୍ରୀକୃଷ୍ଣ ବୋଲନ୍ତି ପିତା ଶୁଣ ମୋ ବଚନ, ଦୈବର କୃତ୍ୟ କେହି କରିବ ଟିଆନ। ଖେଳୁ ଖେଳୁ ରତ୍ନହାର ହଜିଲା ମୋହର, ଲୋଡ଼ୁ ଲୋଡ଼ୁ ପିତା ତାହା ହୋଇଲା ଉଛୁର। ମାତା ମାରିବେ ବୋଲିଣ ନ ଆସିଲି ଘର, ଏଥିରେ ମୋହର ଦୋଷ ନାହିଁ ହେ ପିଅର। ତୁମ୍ଭର ବ୍ୟାକୁଳ ହେବା ଜାଣିପାରି ମୁହିଁ, ତେଣୁ ଘରେ ଧାଇଁ ଅଛି ତର ତର ହୋଇ। ନନ୍ଦ ବୋଲେ ଚଉସରି ମାଣିକ୍ୟର ମାଳି, ଯେ ନେଲା ତୋ ଆପଦ ସେ ଘେନୁ ବନମାଳୀ। ଗ୍ରହ ଋଣା ହୋଇବାରୁ ହଜିଲା ସେ ଆଜ, ତହିଁରେ ଆମ୍ଭର ଆଉ ନାହିଁ କିଛି କାର୍ଯ୍ୟ। ତହିଁକି ଶୋଚନା ବାପ ନ କରରେ ତୁହି, କାଲି ବଣିଆ ଡକାଇ ଦେବି ମୁଁ ଗଢ଼ାଇ। ତୋଠାରୁ ରତ୍ନହାର ନୁହେଁ ମୋ ଅଧିକ, ଆସ ଆସ ଏବେ ବାବୁ କରୁଥିବ ଭୋକ। ଏରୂପେ ତିଆରି କୃଷ୍ଣେ ମଣୋହିରେ ବିଜେ, ରାମକୃଷ୍ଣଙ୍କୁ ସଙ୍ଗରେ ଘେନି ନନ୍ଦରାଜେ। ବିବିଧ ଅନ୍ନ ବ୍ୟଞ୍ଜନ ପରସନ୍ତି ମାଏ, ଖାଇଣ ସନ୍ତୋଷ ହେଲେ ତାହା ବାପ ପୁଏ। ମଣୋହି ସାରିଣ ହରି ରାମ ପହୁଡ଼ିଲେ, ମାତା ପିତା ନିଶ୍ଚିନ୍ତରେ ପଲ୍ୟଙ୍କେ ଶୋଇଲେ। ଏ ସମୟେ ସେ ରଜନୀ ହୋଇଲା ଅତୀତ, ପୂର୍ବ ଦିଗରେ ଉଦୟ ହୋଇଲେ ଆଦିତ୍ୟ। କ୍ରମେ ଯେଝା କାର୍ଯ୍ୟ ରତ ସର୍ବନର ନାରୀ, ଏଣେ ମନ ମଧ୍ୟେ ଭାଳେ ରାଧିକା ସୁନ୍ଦରୀ। ହାର କଥା ଜାଣିଲେଟି ସେ ନନ୍ଦରାଜନ, ପ୍ରଘଟ ହୋଇ ବସିନା ସବୁ କଥା ମାନ। ବୋଲିବେ ରାଧିକା ଅଟେ ଏଡ଼ିକି ଦୋଚାରୀ, ପିଲା ଭଣ୍ଡାଇଣ ହାର ନିଏ ଚୋରି କରି। ଜଗତରେ ଅପକୀର୍ତ୍ତି ପାଇବି ବହୁତ, ଚନ୍ଦ୍ରସେଣା କହିବାର କଥା ହେବ ସତ। ସାହି ପଡ଼ୁ ଶୁଣି ଖୁଣ୍ଟା ଯିବ ଏଥୁଁ ବଳି, ଯଶୋଦା ହାତରେ ନେଇ ନେବି ରତ୍ନମାଳି। ଏତେ ବୋଲି ରାଧା ଗୋଇ ହାର ଧରି କରେ, ନନ୍ଦ ଗୃହକୁ ଚଳିଲା ଅତି ତର ତରେ। ନନ୍ଦର ମନ୍ଦିରେ ଯାଇ ହୋଇଲା ପ୍ରବେଶ, ଯଶୋଦା ପାଦେ ନମଇ ଯାଇ ନାରୀଶ। କଲ୍ୟାଣ କରି ଯଶୋଦା ବୋଲଇ ଏମନ୍ତ, ଅବେଳରେ କି କାରଣେ ହୋଇଲୁ ଗୋ ତୁତ। ବିପରୀତ କଥା ତୋର ଦେଖିଲି ତ ଆଜ, ପ୍ରଭାତ କାଳୁ ହୋଇଲୁ କିସ ତୋର କାର୍ଯ୍ୟ। ଗୃହର ବ୍ୟାପାର ତୋର ଅଟଇ ବହୁତ, ଦଧି ମନ୍ଥନକୁ ତୋତେ ଲୋଡ଼ିବେ ଶାଶୁତ। ଚନ୍ଦ୍ରସେଣା ଗୋଷ୍ଠକୁ ଲୋ ଯିବ ପରା ତେଣେ, ତୋତେ ନ ଦେଖି ସେ ବିରକତ ହେବ ମନେ। ଯମୁନାରୁ ନୀର ତୁହି ଆଣିବୁଟି ପରା, ଏଡ଼େ ସକାଳୁ ଅଇଲୁ କିମ୍ପା ହୋଇ ତୋରା। ଭାଇକି ମୋହର ହରକତ କରୁ ଗୋଇ, ତାର ମାତାକୁ ଭର୍ତ୍ସନା ବାକ୍ୟ ବୋଲୁ ତୁହି।
ଜାଣିଲି ତୋହର ଅଟେ ବଡ଼ ମନ୍ଦପଣ, ତିଳେ ମାତ୍ର ଭୟ ତୁହି ନ କରୁ ଗୋ ମନ। ବିଟପିପଣ ଜାଣିଲି ଅଟଇ ତୋହର, କିଞ୍ଚିତ କଥାକୁ ଘରୁ ହେଉ ତୁ ବାହାର। କୁଳବଧୂ ହୋଇ ତୋର ଏଡ଼େ ଅବିଚାର, ଚାହିଁ ନ ଯୋଗାଇ କେବେ ବଦନ ତୋହର। ପୁରୁଷକୁ କଥା ଯେହୁ କହଇ ଯୁଗତେ, ବିଟପି ଯୁବତୀ ତାକୁ ବୋଲନ୍ତି ଜଗତେ। ପରପୁରୁଷ ସଙ୍ଗତେ କହଇ ଯେ କଥା, ଦରହସିତ ବଦନେ ନ ଢାଙ୍କଇ ମଥା। ଉପରକୁ ମଥା ଟେକି ଚାଲେ ନିରନ୍ତର, ସାହି ପଡ଼ିଶା ଘରକୁ ଗମେ ବାରମ୍ବାର। କର କର ହୋଇ ହସେ ନ ଶୁଣଇ କଥା, ବିଟପି ଯୁବତୀ ତାକୁ ଜାଣିବ ସର୍ବଥା। ଯଶୋଦା ବଚନେ ରାଧା କହଇ ତୁହାଇ, ତୁମ୍ଭ କାର୍ଯ୍ୟେ ଏଥେ ସିନା ଅଇଲଇ ମୁହିଁ। ଯମୁନାକୁ ପାଣି ଆଣି ଯାଇଥିଲି କାଲି, ଅସମ୍ଭବ କଥା ଏକ ଆସିଣ ଦେଖିଲି। କୃଷ୍ଣଚନ୍ଦ୍ର ପଶି ଘରେ ଭକ୍ଷଇ ଲବଣୀ, ଅଧାମ ଗୋଟିକା ସର ଖାଏ ବସି ପୁଣି। କୋପ କରି ଡାକ ଦେଲି ଆରେ ରେ ଅଜ୍ଞାନ, ଏ ରୂପେ ଦୁଧ ଲବଣୀ ଖାଉ ପ୍ରତିଦିନ। ଆଜି ଧରି ନେବି ତୋତେ ଯଶୋଦାଙ୍କ ପାଶ, ମୋର ଦୁଧ ଦହି ନୀତି ତୁହି କରୁ ନାଶ। ଛାଟ ପିଟାଇବି ନନ୍ଦ ନିକଟରେ କହି, ଏଡ଼ିକି ଦୁଷ୍ଟପଣ ତୁ କରୁଛୁ କିମ୍ପାଇଁ। ଏମନ୍ତ କହିଣ କୃଷ୍ଣେ ଡରାଇଲି ମୁହିଁ, ମୋର ପାଦ ତଳେ ଆସି ପଡ଼ିଲା ମାଧଇ। ମାଣିକ୍ୟର ମାଳ ଗୋଟି ଦେଇ ମୋ ହସ୍ତରେ, ବୋଲେ ମାଇ ନ କହିବୁ ଜନନୀ ଆଗରେ। ଆଉ ବେଳେ ମାଇ ତୋର ଘରେ ନ ଆସିବି, ଲବଣୀ ଦୁଧ ସର ମୁଁ ଆଉ ନ ଖାଇବି। ଏମନ୍ତ କହିଣ କୃଷ୍ଣ ଅଇଲା ପଳାଇ, ମାଣିକ୍ୟ ମାଳା ଆଣିଛି ଦେଖ ଦେବା ପାଇଁ। ଯଶୋଦାର କରେ ମାଳ ନେଇ ଦେଲେ ରାଇ, ଆଉ ତୁମ୍ଭେ ନ ମାରିବ ଧରିଣ ମାଧଇ। ଚନ୍ଦ୍ରସେନାର ଶପଥ ନନ୍ଦ ରାଜା ରାଣ, ଦୋଷ ନ ଧରିବ ସେ ଯେ ବାଳୁତ ନନ୍ଦନ। କାଲି ଅକାରଣେ ମୋତେ ତୁମ୍ଭର ଯେ ଭାଇ, ନ ବୁଝି ନ ସୁଝି କେତେ ଛନ୍ତି ମାଡ଼ ଦେଇ। ଖାଇ ନାହିଁ ଅନ୍ନ ମୁହିଁ ଅଛି ଉପବାସେ, ଜ୍ୟେଷ୍ଠ ନଣନ୍ଦ ବୋଲିଣ କହିବ ପାଶେ। ମନର କଥା ତୁମ୍ଭଙ୍କୁ କହିଲି ସକଳ, ବଡ଼ ଦୁଷ୍ଟ ଅଟେ ତୁମ୍ଭ ଭାଇ ଗୋ କେବଳ। ବିନା ଅପରାଧେ ମୋତେ ମାଡ଼ ସେ ମାରଇ, ଅଘଟଣା କଥା ମାନ ଘଟଣା କରଇ। ଜ୍ୟେଷ୍ଠ ନଣନ୍ଦ ତୁମ୍ଭେ ମୋ ଅଟ ମାତା ସରି, ଦୋଷାଦୋଷ ଏଥେକାର କୁହ ତୁମ ବିଚାରି। ଯଶୋଦା ବୋଇଲେ ରାଧା ଥାଅ ମୋର ଘର, କି ବୁଦ୍ଧି କରଇ ଏବେ ଚନ୍ଦ୍ରସେନା ତାର। ଏତେ ବୋଲି ଅନ୍ତପୁରେ ଗଲେ ନନ୍ଦରାଣୀ, ରାମକୃଷ୍ଣ ପାଶେ ମିଳି ବୋଲନ୍ତି ଏ ବାଣୀ। ଉଠ ଉଠ ଆରେ ବାବା ରାମ ଦାମୋଦର, କେତେ ଶୋଇଛ ଉଦୟ ହେଲେ ଦିନ କର। ଚରାନ୍ତେ ବାଛୁରୀ ବନେ ପାଉଅଛ ଦୁଃଖ, ଶ୍ରମ ହେତୁ ଶୋଇପଡ଼ ହୋଇଣ ବିମୁଖ। ଆନ ରଖୁ ଆଳ ପଛେ ପଠାଇବି କାଲି, ବହୁ ଦୁଃଖ ପାଇଲ ତ ବନେ ବୁଲି ବୁଲି। ପୁଣି ଉଚ୍ଚେ ଡାକ ଦିଅନ୍ତେ ଉଠ ଉଠ କାହ୍ନୁ, ଉଛୁର ହୋଇଲା ଉଦୟ ହୋଇଲେଣି ଭାନୁ। ପ୍ରାତଃକାଳେ ନିଦ୍ରା ଯିବା ନୁହଇ ଉଚିତ, ଐଶ୍ୱର୍ଯ୍ୟ କ୍ଷୟ ହୋଏ ଶିରୀ ହୋଏ ହତ। ଯଶୋଦାର ବଚନରେ ଉଠିଲେ ମୁରାରୀ, ପଲ୍ୟଙ୍କରେ ବସିଲେ ଆଖି ମଳି କରି। ଶ୍ରୀମୁଖ ପଖାଳି ସ୍ନାନ ମାର୍ଜନା ସାରିଲେ, ଭାଇ ସଙ୍ଗତରେ ମିଷ୍ଟ ଅନ୍ନାଦି ଭୁଞ୍ଜିଲେ। ଆଚମନ ସାରି ହରି ଗୋଷ୍ଠରେ ବିଜୟ, ଶ୍ରୀକୃଷ୍ଣ ପାଶେ ମିଳିଲେ ଆସି ଗୋପ ପୁଏ। ଆସ ହରି ବନେ ଯିବା ହେଉଛି ଉଛୁର, ଏତେ ବୋଲି ଗାଈ ଘେନି ହୋଇଲେ ବାହାର। ପଘା ଛନ୍ଦ ମାନ ଧରି ନିଜ ନିଜ କରେ, ଗୀତ ଗାଇ ଚଳନ୍ତି ଯେ ଆନନ୍ଦ ମନରେ। ବଜାନ୍ତି କଡ଼ା ଘୁମୁରା ମତୁଆଳ ହୋଇ, କେ ନଳ କାହାଳି ଧରି ସୁସ୍ୱରେ ଫୁଙ୍କଇ। କେ କାଇଞ୍ଚ ମାଳା ଗୋଟି ଲମ୍ବାଇ ଗଳାରେ, କେଉଁ ହସଇ ଖେଳଇ ଧାଏଁ କେ ଆଗରେ। ଧାତୁରା କୁସୁମେ କେହୁ ବାନ୍ଧିଅଛି ଗଭା, ପଳାଶ ପାଳ ଧୁଆକା ମସ୍ତକରେ ଶୋଭା। କେବା ରଙ୍ଗ ମାଟି ନେଇ ଶିରରେ ବୋଳନ୍ତି, ପୋଖରୀ ଭିତରୁ କେହୁ ସରୋଜ ତୋଳନ୍ତି। ନାନା ବର୍ଣ୍ଣ ପୁଷ୍ପ ତୋଳି କେ ଗୁନ୍ଥଇ ମାଳ, କାହା କଣ୍ଠେ ଆଭରଣ କଦମ୍ବର ହାର। ବରହି ଚନ୍ଦ୍ରିକା ପୁଚ୍ଛ କୁଞ୍ଚି କୁଞ୍ଚି ଗୁନ୍ଥା, ରଙ୍ଗ କୁମୁଦ ତୋଳଇ କିବା ହୋଇ ମତ୍ତା। ମୁକୁଟ କାହାର ଶିରେ ଶୋଭା ପାଏ ଅତି, ତାଳି ମାରି କେହୁ ଅବା ଗଡ଼ିଯାଏ କ୍ଷିତି। ସମସ୍ତେ ଏକ ବୟସ ଲାଗେ ପରିହାସ, ଏକକୁ ଆରେକ ସର୍ବେ କନ୍ଦର୍ପ ସଦୃଶ। ରାମକୃଷ୍ଣଙ୍କୁ ସମସ୍ତେ ମାନ୍ୟ ଯେ କରନ୍ତି, କେ ଗୋପୀନାଥ କେ ଅବା ଅଚ୍ୟୁତ ବୋଲନ୍ତି। କେ ବୋଲଇ କେଶବ କେ ଅବା ଯେ ମାଧବ, କେ ବୋଲେ ଦାମୋଦର କେ ବୋଲେ ପଦ୍ମନାଭ। କେ ବୋଲେ ବଳରାମ ହେ କେ ବୋଲଇ ହଳି, କେ ବୋଲଇ ସଂକର୍ଷଣ ଆସ ଆସ ଚଳି। ଏହି ରୂପେ ନାମ ମାନ ଧରିଣ ଗୋପାଳେ, ଚଳିଯାନ୍ତେ ଗାଈ ଘେନି ଅତି କୁତୂହଳେ। କେତେ ତପ କରିଥିଲେ ମୂଢ଼ ଗୌଡ଼ ଜାତି, ଜଗତନାଥଙ୍କର ସେ ନାମକୁ ଧରନ୍ତି। ଯାହାଙ୍କର ଆଦି ଅନ୍ତ ନ ପାଇଲେ ବିହି, ସେ ପ୍ରଭୁ ମୂଢ଼ଙ୍କ ସଙ୍ଗେ ଚରାବନ୍ତି ଗାଈ। ଆଦ୍ୟହୁଁ ଧାତାଙ୍କ ସୁତେ ବହୁ ତପ କଲେ, ଯୁବତୀ ହୋଇ ଶ୍ରୀହରି ମନକୁ ମୋହିଲେ। ଗୋପ ପୁଏ ଛେନାମାନ ଘରୁ ଥିଲେ ନେଇ, ଶ୍ରୀହରିଙ୍କ ହସ୍ତେ ତାହା ଦିଅନ୍ତି ବଢ଼ାଇ। କେ ଆଣିଥିଲେ ପିଷ୍ଟକ କେହି ବା ନଡ଼ିଆ, ଶେଷର ଲବଣୀ କେ ବା ନବାତ ପୁଡ଼ିଆ। କେ ଆଣିଥିଲା ଯେ ଅନ୍ନ ବ୍ୟଞ୍ଜନ ସାକର, କେ ଅବା ଲବଣ କେ ବା ଗୁଡ଼ ଯେ ଆବର। ଶ୍ରୀକୃଷ୍ଣଙ୍କ ପାଶେ ଆଣି ସବୁ ଥୋଇଦେଲେ, ଏମାନ ଭୁଞ୍ଜିବା ବସି ବୋଲିଣ କହିଲେ। ସକଳ ପୁଅଙ୍କୁ ଘେନି ପ୍ରଭୁ ବିଶ୍ୱବାସୀ, କଦମ୍ବ ତରୁ ମୂଳରେ ଏକ ସ୍ଥାନେ ବସି। ପୁଅଙ୍କୁ ସଙ୍ଗରେ ଘେନି କରନ୍ତି ଭୋଜନ, ନାନା ହାସ ପରିହାସ ଲଗାଇଣ ପୁଣ। ଏମନ୍ତ ସମୟେ ବ୍ରହ୍ମା ମରାଳରେ ବସି, ଭ୍ରମି ଭ୍ରମି ଶୂନ୍ୟପୁରୁ ପ୍ରବେଶିଲେ ଆସି। କୁଞ୍ଜବନ ଭିତରେ ସେ ହୋଇଲେ ପ୍ରବେଶ, ମରାଳ ପିଠିରୁ ଉତରିଣ ଲୋକ ଈଶ। ଦେଖିଲେ ରାମକୃଷ୍ଣ ଯେ ତରୁ ମୂଳେ ବସି, ଗୋପାଳ ପୁଅଙ୍କ ସଙ୍ଗେ ହୋଇ ମହାଖୁସି। ଅନ୍ନ ବ୍ୟଞ୍ଜନ ଏକତ୍ରେ କରନ୍ତି ଭୋଜନ, ବାଳଲୀଳା ବନଭୋଜି ହୁଅଇ ଏସନ। ଦେଖିକରି ବିଧାତା ଯେ ମନେ ମନେ ହେଜି, ଭାଳଇ ଅପୂର୍ବ କଥା ଦେଖିଲି ମୁଁ ଆଜି। ଧର୍ମ ସୁମରିଣ ଧାତା କର୍ଣ୍ଣେ ଦେଲା କର, ବୋଇଲା ଏମନ୍ତ ରୀତି କି ପାଇଁ ତୁମ୍ଭର। ଖୋଜିଲେ ସମସ୍ତ କଥା ସମୟେ ମିଳଇ, ଜାତି ଗଲେ ତାହାକୁ ତ କଦାପି ନ ପାଇ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମ୍ଭେ ପୁତ୍ର ତିନି, ଏକ ଜନନୀ ଉଦରୁ ଜନମିଲୁ ପୁଣି। ଏଡ଼େ ବଡ଼ ଲୋକ ହୋଇ ହୋଇଲ ଅଜ୍ଞାନ, ଛାର ଗୋପାଳ ପୁଅଙ୍କ ସଙ୍ଗତେ ଭୋଜନ। ଅଇଁଠା ଭୁଜନ୍ତି ବସି ଗଉଡ଼ଙ୍କ ସଙ୍ଗେ, ବିଷ୍ଣୁ ତେଜ ଥିବ କିମ୍ପା ଆଉ ୟାଙ୍କ ଅଙ୍ଗେ। ଏଡ଼େ ବଡ଼ ଲୋକ କେହ୍ନେ ହେଲେ ଅନାଚାରୀ, କେମନ୍ତ ଭାରା ଉଶ୍ୱାସ ହେବ ବସୁନ୍ଧରୀ। କୁଳଧର୍ମ ନାଶ ଗଲା ନହିଲା ତ କାର୍ଯ୍ୟ, ଅସୁରଙ୍କ ତେଜେ ସୃଷ୍ଟି ହୋଇବ ଦୈର୍ଯ୍ୟ। ଏଥର କଂସ ଅସୁର ସ୍ୱର୍ଗ ଉଜାଡ଼ିବ, ଆଜିର ଦେବଗଣଙ୍କୁ କାହିଁ ନ ଥୋଇବ। ପୁଣି ବିଚାରଇ ମନେ ନୁହେଁ କିବା ହରି, କେବଳ ଅସୁର ଅଛି ମାୟା ରୂପ ଧରି। ଏମନ୍ତ ବିଚାରି ମନେ ନିରେଖିଣ ଚାହେଁ, ସନ୍ଦିଗ୍ଧ ଚିତ୍ତରେ ତାର ମହାଶଙ୍କା ହୁଏ। ଦେଖିଲା ହରିଙ୍କ ହୃଦେ ଶ୍ରୀବତ୍ସ ଲାଞ୍ଛନ, ବଳଦେବଙ୍କ ଶିରରେ ସପ୍ତଫଣି ପୁଣ। କୋଟି ସୂର୍ଯ୍ୟ ପରା ଏକ ଦିଶୁଅଛି ତେଜ, ଅତି ଅନ୍ତ ଶୋଭାମାନ ଚାରି ଗୋଟି ଭୁଜ। ଏହା ଦେଖନ୍ତେ ପ୍ରତୀତ ହୋଇଲା ମନର, ନିଶ୍ଚୟ ଏ ଭଗବାନ ପ୍ରଭୁ ନୀଳାମ୍ବର। ମାୟାରେ ପଡ଼ି ସକଳ କଥା ଭୁଲିଗଲେ, ଗୋପନଗ୍ରେ ଜାତି ପ୍ରତି ସବୁ ବୁଡ଼ାଇଲେ। ଦେଖିବା କେମନ୍ତେ ଅଛି ୟାଙ୍କ କରାମତ, ତେବେ ତ ଜାଣିବା ସିନା ଅଛଇ ମହତ୍ଵ। ଏତେ ଭାଳି ବିଧାତା ଯେ ବାଇ ବ୍ରହ୍ମବେଣୀ, ସକଳ ବତ୍ସାମାନ ଯେ ଅଇଲେ ତା ଶୁଣି। ଗୋପାଳ ପୁଅଙ୍କ ସଙ୍ଗେ ପ୍ରଭୁ ରାମ ହରି ବନଭୋଜି କରନ୍ତି ତା ନ ପାରିଲେ ହେରି। ବିଧାତା ସେ ବତ୍ସାମାନ କମଣ୍ଡଳେ ଭରି ଆନନ୍ଦରେ ଚଲିଗଲେ କୁଶବଟୁ ପୁରୀ। ଅବଳିଲେ ବନଭୋଜି ସାରିଣ ଅଚ୍ୟୁତ, ଯମୁନା ନଦୀ କୂଳରେ ହେଲେ ଉପସ୍ଥିତ। ଗୋପାଳ ପୁଅଙ୍କ ସଙ୍ଗେ ମୁଖ ପଖାଳିଲେ, ସକଳ ବାଳକ ତହୁଁ ଏକାଠି ହୋଇଲେ। ଏକକୁ ଆରେକ ପୋଏ ଦିଶନ୍ତି ଯେ ଶୋଭା, ରୂପ ଗୁଣେ ତାଙ୍କୁ କିବା ପଟାନ୍ତର ଦେବା। ଏକ ଦୃଷ୍ଟି କରି ପୋଏ ଦେଲେ ତହୁଁ ଚାହିଁ, କୌଣସି ଆଳରେ ବତ୍ସା ଏକ ଦିଶୁ ନାହିଁ। ବତ୍ସା ନ ଦେଖିଣ ପୋଏ ହୁଅନ୍ତି କୁହାଟି, କେହୁ ଚାହାନ୍ତି ଯାଇନ ବୃକ୍ଷ ପରେ ଉଠି। ନଦୀ ବିଲ ଖାଲ ଗିରି ଲୋଡ଼ନ୍ତି ସେ ଯାଇ, କୌଣସି ସ୍ଥାନରେ ବତ୍ସା ଏକ ଦିଶୁ ନାହିଁ। କେବଳ ବତ୍ସାମାନ ବ୍ୟାଘ୍ର କି ଖାଇଲେ, କେ ବୋଇଲା ଗୁହାଳକୁ ଲେଉଟିବା ଗଲେ। ଥକାଏ ବୋଲୁ ଅଛନ୍ତି ବତ୍ସାମାନ କେତେ, ଏତେ ବତ୍ସାମାନ ବ୍ୟାଘ୍ର ଖାଇଲେ କେମନ୍ତେ। କେହୁ ବୋଲେ ଚୋର ବା ନେଲେ ଚୋରି କରି, କେହୁ ବୋଲେ ଏତେ ବତ୍ସା ରଖିତ କେ ପାରି। ଅଡ଼ାଇ ନେଲେ ଥାନ୍ତା ପାଦ ଚିହ୍ନ ପଡ଼ି, ଅନ୍ତର୍ଧାନ ହୋଇ ବତ୍ସା କେଣେ ଗଲେ ଉଡ଼ି। ସମସ୍ତେ ମେଳି ହୋଇଣ କୃଷ୍ଣ ଦୋଷ ଦେଲେ, ଏ କୃଷ୍ଣ ଦୋଷୁ ଏ ବତ୍ସା ହଜିଲେ ବୋଇଲେ। ପିତାମାତା ଆମ୍ଭଙ୍କୁ ଯେ ଦେବେ ନିଶ୍ଚୟ ଗାଳି, ବାଛୁରୀ ନ ପାଇ ଗାଈ ହୋଇଲେ ଅହମ୍ବାଳି। କେ ବୋଇଲେ ଦୁଧ କେହ୍ନେ ଦୁହା ହେବ ବାବା, ବତ୍ସା ନ ପାଇଲେ ମାଡ଼ ମାରିବ ମୋ ବାବା। ରାମକୃଷ୍ଣଙ୍କୁ କାନ୍ଦିଣ ସକଳେ କହିଲେ, ବତ୍ସା ହଜିଲେ ବୋଲିଣ ବୈକୁଲ୍ୟ ହେଲେ। ପୁଅଙ୍କର ବିକଳକୁ ଦେଖିଣ ମୁରାରୀ, ଧ୍ୟାନରେ ଜାଣିଲେ ଧାତା ନେଇଅଛି ହରି। ତତକ୍ଷଣେ ନାରାୟଣ ମାୟା ଭିଆଇଲେ, କଦମ୍ବ ତରୁ ମୂଳରେ କାୟା ବିସ୍ତାରିଲେ। ବିରାଟ ସ୍ୱରୂପ ଧରି ପ୍ରଭୁ ଭଗବାନ, କୋଟି କୋଟି ବତ୍ସା ଅଙ୍ଗୁ କରିଲେ ଉତ୍ପନ୍ନ। ଯେଉଁ ରୂପେ ବତ୍ସାମାନ ଧାତା ହରିଥିଲେ, ସେହି ରୂପ ବତ୍ସା ଅଙ୍ଗୁ ଜାତ ସେ କରିଲେ। ଯେବଣ ଗାଈର ଯେଉଁ ପରି ବତ୍ସା ଗୋଟି, ପୂର୍ବ ପରି ହୋଇ ବତ୍ସା ଚରିଲେ ଲେଉଟି। ଦେଖିକରି ଗୋପସୁତେ ହେଲେ ଆନନ୍ଦିତ, ଦରିଦ୍ର ପାଇଲା କିବା ହଜାଇବା ବିତ୍ତ। ରାମକୃଷ୍ଣ ସଙ୍ଗେ ବତ୍ସାମାନଙ୍କୁ ଅଡ଼ାଇ, ଯେ ଯାହାର ଭୁବନରେ ପ୍ରବେଶିଲେ ଯାଇ। ଏହି ପରକାରେ ତହୁଁ କେତେ ଦିନ ଗଲା, ତିନି ଭୁବନେ କେ ତାହା ଜାଣନ୍ତା ନୋହିଲା। ବ୍ରହ୍ମା ବିଷ୍ଣୁ ବଳରାମ ଜାଣନ୍ତି ଏ ତିନି, ଆନକେ ଜାଣିପାରିବ ବିଷ୍ଣୁ ମାୟା ପୁଣି। କହୁଁ କହୁଁ ଚଉବିଂଶ ଦିନ ବହିଗଲା, ବିଧାତାର ମନକୁ ଯେ ଉଚ୍ଚାଟ ଲାଗିଲା। ବିଶେଷ ବତ୍ସାମାନେ ତ ହୀନ ପଶୁ ଜାତି, କମଣ୍ଡଳେ ପୁରାଇଛି ତାଙ୍କୁ ବେଦପତି। ମନ ବିଚଳିତ ହନ୍ତେ ମରାଳରେ ବସି, ଗୋପନଗରେ ମିଳିଲେ ବିଧାତା ଯେ ଆସି। ଦେଖିଲେ ଗୋଷ୍ଠମାନଙ୍କେ ଘେନି ବତ୍ସା ଗାଈ, ପାକୁଳି କରି ନିଶ୍ଚିନ୍ତେ ଅଛନ୍ତି ଯେ ଶୋଇ। ଏସନକ ମାୟା କଲେ ପ୍ରଭୁ ନରହରି, ପୂର୍ବ ପରାଏ ଦିଶନ୍ତି ସକଳ ବାଛୁରୀ। ଯେତେ ବାଳ ପଏ ଥିଲେ ବସାନ୍ତ ଆବରି, ନାନା କ୍ରୀଡ଼ା କରୁଛନ୍ତି ସେ ଗୋପନଗରୀ। ବ୍ରହ୍ମା ଏ ବୋଇଲେ ମୁହିଁ ମନ୍ଦ କୃତ୍ୟ କଲି, ଜଗନ୍ନାଥଙ୍କର ଠାରେ ଅପରାଧୀ ହେଲି। ଏ ଯେ ଆଦି ମୂଳ ଦେବ ଦେବ ନିରାକାର, କୁଗତି ସୁଗତି ଦାତା ଅନାଦି ଈଶ୍ୱର। 33 କୋଟି ଦେବତା ଯାର ଆଜ୍ଞାକାରୀ, ଜାତି ଅଜାତି ସମସ୍ତ ଏକ ସମ କରି। ଚାରିଖାନି 84 ଯେତେ ଜୀବଜନ୍ତୁ, ଉତ୍ପତ୍ତି ପ୍ରଳୟ ହୁଅନ୍ତି ଯାହାଙ୍କର ହେତୁ। ଆପଣେ ନିର୍ମାଣ କରେ ଆପେ ସଂହାରଇ, ଯେବଣ ପ୍ରଭୁର ପୁଣି ପରାପର ନାହିଁ। ଅକର୍ମା କର୍ମଦାନୀ ଯେ ଅଟନ୍ତି ସଂସାରେ, ମୁହିଁ ଜାଣୁ ଜାଣୁ ଦୋଷୀ ହେଲି ତା ପୟରେ। ଏତେ ଭାଳି ବିଧାତା ଯେ କମଣ୍ଡଳୁ ଘେନି, ଗୋପନଗରେ ଚାଲୁଛନ୍ତି କରି ବେଦ ଧ୍ୱନି।
ଯେତେ ନର ନାରୀ ସର୍ବେ ଦେଖନ୍ତି ନୟନେ, ପିତାମହ ଲଜ୍ଜିତ ଯିଏ ହେଲେ ମନେ ମନେ। ଗୋବିନ୍ଦ ଛାମୁରେ ବତ୍ସା ସମର୍ପିଲେ ନେଇ, କରପତ୍ର ଯୋଡ଼ି ଅଗ୍ରେ ସ୍ତୁତି ଆରମ୍ଭ। ଜୟ ଜୟ ଅନନ୍ତ ହେ ଜୟ ବିଶ୍ୱମୂର୍ତ୍ତି, ଜୟ ଜୟ ଅଚ୍ୟୁତ ହେ ଜୟ ବିଶ୍ୱପତି। ଜୟ ଜଗତ ଈଶ୍ୱର କର ମାଦାନୀ, ଜୟ ତୁ ଜଗତେଶ୍ୱର ବୁଝୁ ଲାଭ ହାନି। ଜୟ ତୁ ଜଗତେଶ୍ୱର ପରମ ବ୍ରହ୍ମମୟେ, ଜୟ ତୁ ଜଗତେଶ୍ୱର ଶିବ ତୋତେ ଧ୍ୟାଏ। ଜୟ ତୁ ପରମେଶ୍ୱର ଲକ୍ଷ୍ମୀ ପ୍ରାଣମଣି, ଜୟ ତୁ ପରମେଶ୍ୱର ଶୁଭାଶୁଭଦାନୀ। ଜୟ ତୁ ପରମେଶ୍ୱର ହେ ଦେବାଧିରାଜ, ଜୟ ତୁ ପରମେଶ୍ୱର ଶଙ୍ଖଚକ୍ର ଭୁଜ। ସ୍ୱାମୀ ନ ଜାଣି ଦୋଷ ମୁଁ କଲି ମୂଢ଼ ପଣେ, ଅନୁଗ୍ରହେ ସ୍ଥାନରେ ହେ କ୍ଷମ କ୍ଷମା ଗୁଣେ। ସ୍ୱାମୀ ଅର୍ଜିଲା ତୋହର ଚରାଚର ସୃଷ୍ଟି, ତୁମ୍ଭେ ରକ୍ଷା କଲେ ମୋତେ କିଏ ଦଣ୍ଡିବଟି। ଏସନକ ସ୍ତୁତି ଯହୁଁ କଲା ବେଦବର, ଶୁଣି ସନ୍ତୋଷ ହୋଇଲେ ସ୍ୱାମୀ ଦାମୋଦର। ପ୍ରସନ୍ନ ହୋଇ ବୋଲନ୍ତି ପ୍ରଭୁ ଶ୍ରୀପତି, କି କାରଣେ ବ୍ରହ୍ମା ତୁମ୍ଭେ ପାଅ ମନେ ଭ୍ରାନ୍ତି। ମୁହିଁ ଭିଆଇଛି ସିନା ଏସ ଚରାଚର, ଭକତିରେ ବସ ମୁହିଁ ଆହେ ବେଦବର। ନ ଜାଣିଣ ଦୋଷ ତୁମ୍ଭେ ଅର୍ଜିଥିଲ ଯାହା, କ୍ଷମା ଗୁଣେ କ୍ଷମା ମୁହିଁ କରିବଇ ତାହା। ତୁମ୍ଭେ ଯା ହୃଦଗତରେ କରିଛ ବିଚାର, ସେ ସମସ୍ତ କଥା ମତେ ଅଟଇ ଗୋଚର। ଏବେ ତୁମ୍ଭେ ଭୁବନକୁ ବେଗେ ଚଳିଯାଅ, ବୃନ୍ଦାରକ ମେଳରେ ହେ ନିଶ୍ଚିନ୍ତରେ ଥାଅ। ଶୁଣିକରି ଚତୁର୍ମୁଖ ସନ୍ତୋଷ ହୋଇଲେ, ଶ୍ରୀହରିଙ୍କ ପାଦେ ନମି ପୁରକୁ ଚଳିଲେ। ବିଧାତା ଯେ ବଣ ବତ୍ସାମାନ ଥିଲେ ନେଇ, ଶ୍ରୀହରି ସେ ସବୁ ଅଙ୍ଗେ ବିଲୀନ କରାଇ। ଆପଣେ ଅଙ୍ଗୁ ଉତ୍ପନ୍ନ କରିଥିଲେ ଯାହା, ଗୋପାଳମାନେ ରହିଲେ ଘେନିଣ ଯେ ତାହା। ପୁଣି ମାୟା ବିରଚିଲେ ପ୍ରଭୁ ଚକ୍ରପାଣି, ଗୋପାଳ ମେଳେ ଖେଳିଲେ ଦେବ ବେଣୁ ପାଣି। ଇତି ଶ୍ରୀ ଭାଗବତ ଦଶମର ବାଣୀ, ଅନେକ ଜନ୍ମର ପାପ କ୍ଷୟ କର ଶୁଣି। ପବିତ୍ର ଗଙ୍ଗା ଜଳ ଏ ଅତି ପୁଣ୍ୟମୟ, ଇଦಂ ସପ୍ତବିଂଶ ଅଧ୍ୟାୟ ସମାପତ ହୋଏ। ଜୟ ଜୟ ଜଗନ୍ନାଥ ଜଗତ ପାଳକ, ଜୟ ଜୟ ଜଗନ୍ନାଥ ତ୍ରିଦୋଷ ନାୟକ। ଜୟ ଜୟ ଜଗନ୍ନାଥ ଜୟ ଚତୁର୍ଭୁଜ, ଜୟ ଜୟ ଜଗନ୍ନାଥ ଜୟ ଜୟ ଅଜ। ତୋ ପାଦେ ମୋ ମତି ରହୁ ଆହେ ଦେବ ହରି, ଅଚ୍ୟୁତାନନ୍ଦ ଦାସ ତୋ ପାଦ ସେବାକାରୀ। ହରି ବୋଲ।